ମିଥୁନ ଚକ୍ରବର୍ତ୍ତୀ ଆଉ ଏ ଦୁନିଆରେ ନାହାନ୍ତି। ଏମିତି ଏକ ଖବର କାଲିଠୁ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ବଞ୍ଚି ଥାଉ ଥାଉ ଗୋଟେ ଲୋକକୁ ସୋସିଆଲ ମିଡିଆରେ ମାରି ଦିଆଯାଉଛି। ବରିଷ୍ଠ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଏବେ ଏବେ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଆସିଲେ, ସୁସ୍ଥ ହୋଇ ଘରକୁ ଫେରିଲେ। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ, କହିଲେ, ମୁଁ ରାକ୍ଷସ ଅସୁର ଭଳି ଖାଉଥିଲି, ସେଥିପାଇଁ ଏମିତି ଭୋଗିଲି। ଆପଣମାନେ ଅଳ୍ପ ଖାଆନ୍ତୁ, ଅଧିକ ଥର ଖାଆନ୍ତୁ, କିନ୍ତୁ ଅଳ୍ପ ଖାଆନ୍ତୁ। ଏସବୁ ଭିତରେ ମିଥୁନ ଚକ୍ରବର୍ତ୍ତୀ ଯେତେବେଳେ ସୁସ୍ଥ ହୋଇ ଘରେ ଅଛନ୍ତି, ଠିକ୍ ସେତେବେଳେ ମିଥୁନ ଚକ୍ରବର୍ତ୍ତୀଙ୍କୁ ନେଇ ଏମିତି ଏକ ମିଛ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏସବୁର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇ ପାରିବୁ ନାହିଁ କିମ୍ବା ଆପଣମାନଙ୍କୁ ଭ୍ରମିତ କରିବୁ ନାହିଁ। ଏଇଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବୁ, ହଁ, ଆପଣଙ୍କ ପ୍ରିୟ ଅଭିନେତା ମିଥୁନ ଚକ୍ରବର୍ତ୍ତୀ, ବରିଷ୍ଠ ଅଭିନେତା ଅବା ରାଜନେତା ଅବା ପୁରସ୍କାର ବିଜେତା ଶ୍ରୀ ମିଥୁନ ଚକ୍ରବର୍ତ୍ତୀ ସୁସ୍ଥ ଅଛନ୍ତି। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଫୋନ କରି ପାଟି କରିଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାକୁ କହିଛନ୍ତି। ଏସବୁ ଠିକ୍, କିନ୍ତୁ ଏବେ ଆପଣଙ୍କର ପ୍ରିୟ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ସୁସ୍ଥ ଅଛନ୍ତି, ଘରେ ଅଛନ୍ତି। ଏକଥା ମଧ୍ୟ ଆପଣ ଜାଣି ରଖିବା ଉଚିତ। ଯେତେବେଳେ ଗୋଟେ ମଣିଷ ଡାକ୍ତରଖାନାରୁ ସୁସ୍ଥ ହୋଇ ଘରେ ଅଛି, ଆଉ ସେତେବେଳେ ସେ ସୋସିଆଲ ମିଡିଆରେ ଦେଖୁଛି ସିଏ ମରିଯାଉଛି, ତାକୁ କେତେ ବାଧୁଥିବ ତାହା ଆପଣମାନେ ଥରେ ଅନୁଭବ କରନ୍ତୁ। ଯାହାକୁ ଆପଣ ଭଲ ପାଉଛନ୍ତି ତା ବିଷୟରେ କିଛି ତର୍ଜମା ନ କରି, ତା ବିଷୟରେ କିଛି ନ ଜାଣି ନ ଶୁଣି କାହିଁକି ଆପଣ ଏମିତି ଏକ ମିଛ ପୋଷ୍ଟ କରୁଛନ୍ତି? ଆଉ ସୋସିଆଲ ମିଡିଆ କଥା ନ କହିବା ଭଲ। କେହି କିଛି ବୁଝିବା ଆଗରୁ ଆର୍ଆଇପି ଲେଖିଦେବା ଏକ ଗୋଟିଏ ନୀତିଦିନିଆ କଥା ହେଲାଣି। ଦର୍ଶକ ବନ୍ଧୁ, ଏହା ଅନେକ ସମୟରେ ଆପଣମାନେ ବି ଦେଖିଥିବେ, ଜଣେ ବୟସ୍କ ଲୋକ ଯଦି ତାର ଜନ୍ମଦିନରେ ଫେସବୁକରେ ଫଟୋଟିଏ ପକାଏ, କିନ୍ତୁ ଉପରେ ନିଜର ଜନ୍ମଦିନ ବୋଲି ଲେଖିନଥାଏ, କିନ୍ତୁ ତଳେ କିଛି ବ୍ୟକ୍ତି ଆର୍ଆଇପି ବୋଲି ଲେଖିଛନ୍ତି। ଅର୍ଥାତ୍ ଏ ଆର୍ଆଇପି ଲେଖିବା ଏକ ପ୍ରକାର ଟ୍ରେଣ୍ଡ ପାଲଟି ଗଲାଣି। ଏଇ ଯେମିତି ମିଛିମିଛିକା ମିଥୁନ ଚକ୍ରବର୍ତ୍ତୀଙ୍କୁ ମାରି ବି ସାରିଲାଣି। Bureau report, ATV Odisha live.